4 ଦିନର ଅପେକ୍ଷା, ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଏବେ ଯଦିଓ ମୌସୁମୀ ବିଭିନ୍ନ ଜିଲ୍ଲାକୁ ଅଗ୍ରସର ହେଉଛି, ତଥାପି ଭଲ ବର୍ଷାର ଦେଖା ନାହିଁ, କାରଣ ଏବେ ବି ମୌସୁମୀ ନିଷ୍କ୍ରିୟ ଅବସ୍ଥାରେ ଅଛି। ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ମୌସୁମୀକୁ ସକ୍ରିୟ କରାଇବା ସହିତ ଭଲ ବର୍ଷାରେ ସହାୟକ ହେବ। ତେବେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ତାତିରୁ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ମୌସୁମୀ ଆସିଛି, ହେଲେ ସାଙ୍ଗରେ ଆଣିନି ଭଲ ବର୍ଷା। ଏବେ ବି ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଯଦିଓ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, ହେଲେ ଏବେ ବି ମୌସୁମୀ ବର୍ଷାର ଅନୁଭବ କରିନାହାନ୍ତି ଲୋକେ।
ଉତ୍ତର ଉପକୂଳ ଜିଲ୍ଲା ପରେ ରାଜ୍ୟ ଆଉ କିଛି ଜିଲ୍ଲାକୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ସେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଆଗାମୀ 24 ଆୱାର୍ସ ପାଇଁକା ଯେଉଁ ପୂର୍ବାନୁମାନ କରାଯାଇଛି, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ମୌସୁମୀ ଆସିବା ଦିନରୁ ସେଭଳି ସକ୍ରିୟତା ଦେଖିବାକୁ ମିଳୁନି। ତେଣୁ ମୌସୁମୀ ଜନିତ ବର୍ଷା ଯେମିତି ହେବା କଥା ସେଭଳି ହେଉନି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆରବ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରକୁ ଆସିବ। ଫଳରେ ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରାଇବା ସହ ଭଲ ବର୍ଷା କରାଇବ। ତେଣୁ 20 ତାରିଖ ପରଠାରୁ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞ କହିଛନ୍ତି।
ମନସୁନ୍ କରେଣ୍ଟ ସକ୍ରିୟ ହେଉଛି ଆରବ ସାଗର ଫ୍ଲୋ, ସେଟା ହେଲେ ଇନ୍ ଜେନେରାଲ ଯେତେବେଳେ ଆରବ ସାଗର ଫ୍ଲୋ ସକ୍ରିୟ ହେବ, ବଙ୍ଗୋପସାଗରରେ ଓଡ଼ିଶା ବା ୱେଷ୍ଟବେଙ୍ଗଲ କୂଳରେ ଗୋଟେ ଲଘୁଚାପ ସୃଷ୍ଟି ହୋଇଥାଏ। ଯଦି ଏହି ସ୍ଥିତି କଣ୍ଟିନ୍ୟୁ ରହିଲା ଯେଉଁଟା ଦେଖାଉଛି 20, 21 ତାରିଖରୁ, ତାହେଲେ ହେଇପାରେ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ଗୋଟେ ସିଷ୍ଟମ୍ ଜେନେରେଟ୍ କରିପାରେ, ଯେଉଁଥିରେ କି ବର୍ଷାର ପରିମାଣ ବଢ଼େଇବ ଏବଂ ମନସୁନ୍ କରେଣ୍ଟକୁ ବି ଫର୍ଦର ଆଡ଼ଭାନ୍ସ କରିବାରେ ସାହାଯ୍ୟ କରିବ।
ଏଥର ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବା ନେଇ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାର ଆଭାସ ମୌସୁମୀର ନିଷ୍କ୍ରିୟତାରୁ ବାରି ହୋଇ ପଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।